କନ୍ଧମାଳ ଜିଲ୍ଲା କୋଟଗଡ଼ରେ ଯନ୍ତ୍ରୀଙ୍କ ଦବଙ୍ଗଗିରି। ବିଲ୍ କରିବା ପାଇଁ କହିବାରୁ ଠିକାଦାରଙ୍କୁ ଆକ୍ରମଣ କଲେ କୋଟଗଡ଼ ବ୍ଲକରେ କାର୍ଯ୍ୟରତ ଯନ୍ତ୍ରୀ ବିଜୟ କୁମାର ପାତ୍ର। ଆହତ ଅବସ୍ଥାରେ ଠିକାଦାର ଫିରୋଜ ବଡ଼ସେଠ ଏବେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନା ପ୍ରକାରେ କୋଟଗଡ଼ ବ୍ଲକ ସାର୍ତୁଲ ପଞ୍ଚାୟତର ଆର୍କିମା ସ୍କୁଲ ଘର ନିର୍ମାଣ କରିଥିଲେ ରଣା ଗ୍ରାମର ଠିକାଦାର ଫିରୋଜ ବଡ଼ସେଠ। ଆଜକୁ ପ୍ରାୟ 9 ମାସ ହେବ ବିଲ୍ ପାଇଁ ଦୌଡ଼ୁଥିଲେ ମଧ୍ୟ ବିଲ୍ କରାଇ ଦେଇନାହାନ୍ତି ଯନ୍ତ୍ରୀ। ଏନେଇ ଠିକାଦାର ଫିରୋଜ ବିଡିଓଙ୍କୁ ଜଣାଇବା ପରେ ଗତକାଲି ପୁଣି ବିଲ୍ ପାଇଁ ଜେଇ ନିକଟକୁ ଯାଇଥିଲେ ଫିରୋଜ। କିନ୍ତୁ ବିଲ୍ କରାଇଦେବା ବଦଳରେ ଠିକାଦାର ଫିରୋଜ ବଡ଼ସେଠଙ୍କୁ ଜେଇ ବିଜୟ କୁମାର ପାତ୍ର ଆକ୍ରମଣ କରିଥିବା କହିଛନ୍ତି ଠିକାଦାର। ଜେଇଙ୍କ ଆକ୍ରମଣରେ ଆହତ ଠିକାଦାର ଫିରୋଜ ବଡ଼ସେଠଙ୍କୁ ସମ୍ପର୍କୀୟ ପ୍ରଥମେ ସୁବର୍ଣ୍ଣଗିରି ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ପରେ କୋଟଗଡ଼ ଡାକ୍ତରଖାନା ଓ ତାପରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇ ବର୍ତ୍ତମାନ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଠିକାଦାର ଫିରୋଜ ବଡ଼ସେଠ। ସେପଟେ ନେଇ ଜେଇ ବିଜୟ କୁମାର ପାତ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବାଲିଗୁଡ଼ାରୁ ବିପ୍ରଚରଙ୍କ ରିପୋର୍ଟ, ଇରାଞ୍ଚଳ ଲାଇଭ୍।